ପଳାଅ ପଳାଅ, ହାତୀ ଆସିଲା! ଆରେ ଭାଇ, ଆରେ ଯିଏ ଯୋଉଠି ଅଛ ସବୁ ଧାଇଁ ଚାଲ। ଆରେ ଭାଇ, ଗାଡ଼ିରେ ପେଟ୍ରୋଲ ପକାଇବ ପଛେ, ଆଗ ଜୀବନ ବଞ୍ଚାଅ। ଜୀବନ ବଞ୍ଚିଲେ ତ ତମେ ଗାଡ଼ି ଧରିବ। ଆରେ ଭାଇ, ଧାଇଁ ଚାଲ, ହାତୀ ଆସିଲା। ଆରେ ହାତୀର ରଙ୍ଗଢଙ୍ଗ ଦେଖୁଛ କି ନାହିଁ? ହାତୀ ଆକ୍ରମଣ କରିବା ପାଇଁ ମାଡ଼ି ଆସୁଛି। ଦୌଡ଼ି ଚାଲ, ଯିଏ ଯୋଉଠି ଅଛ ଦୌଡ଼ି ଚାଲ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ସମ୍ବଲପୁର ଅଞ୍ଚଳର ଏକ ପେଟ୍ରୋଲ ପମ୍ପର ଦୃଶ୍ୟ। ଲୋକମାନେ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ଧାଡ଼ି ବାନ୍ଧି ଛିଡ଼ା ହୋଇଥିଲେ, ପେଟ୍ରୋଲ ପକାଇବା ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ହଠାତ୍ ପେଟ୍ରୋଲ ପମ୍ପ ଭିତରକୁ ଏଣ୍ଟ୍ରି ମାରିଲା ଏକ ଦନ୍ତା ହାତୀ। ଆଉ ହାତୀର ରଙ୍ଗ ଢଙ୍ଗ ଆଉ ତା'ର ଆକ୍ରମଣାତ୍ମକ ରୂପ ଦେଖି ଭୟରେ ଛତ୍ରଭଙ୍ଗ ଦେଇଥିଲେ ପେଟ୍ରୋଲ ପକାଇବା ପାଇଁ ଅପେକ୍ଷା କରିଥିବା ଲୋକମାନେ। ଟିକେ ଭଲ ଭାବରେ ନଜର କରନ୍ତୁ ସେହି ସମୟର CCTV ଭିଜୁଆଲକୁ, ଆଉ ଦେଖନ୍ତୁ କିଛି ସମୟ ପାଇଁ ହାତୀଟି କେମିତି ଏହି ପେଟ୍ରୋଲ ପମ୍ପରେ ହଙ୍ଗାମା କରିଥିଲା ଆଉ ଲୋକଙ୍କୁ ଭୟଭୀତ କରି ରଖିଥିଲା। ପେଟ୍ରୋଲ ପକାଇବା ପାଇଁ ଧାଡ଼ି ବାନ୍ଧିଥିବା ଲୋକମାନେ ହାତୀ ଭୟରେ ନିଜର ଗାଡ଼ି ମଟର ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। ଯିଏ ଯୁଆଡ଼େ ଦୌଡ଼ିବାରେ ଲାଗିଥିଲେ ଆଉ ବିକଳ ହୋଇ ନିଜ ପ୍ରାଣକୁ ବଞ୍ଚାଇବା ପାଇଁ, ହାତୀ କବଳରୁ ରକ୍ଷା ପାଇବା ପାଇଁ ନିଜ ଗାଡ଼ିକୁ ଛାଡ଼ି ବାହାର ଆଡ଼କୁ ଦୌଡ଼ି ଯାଇଥିଲେ। କିଛି ସମୟ ପରେ ହାତୀଟି ସେଠାରୁ ଚାଲି ଯାଇଥିଲା, କିନ୍ତୁ ହାତୀର ସେହି କାରନାମା CCTV ଭିଜୁଆଲରେ କଏଦ ହୋଇଯାଇଥିଲା। ତେଣୁ ଦର୍ଶକ ବନ୍ଧୁ, ଏହି ମାରଣା ହାତୀକୁ ସବୁବେଳେ ସତର୍କ ରୁହନ୍ତୁ, ହାତୀଠାରୁ ନିରାପଦ ଦୂରତା ବଜାୟ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।